ବର୍ତ୍ତମାନ ଇଏ ପ୍ଲସ୍ ହେଇଗଲା। ବର୍ତ୍ତମାନ ଏ ଅରେଞ୍ଜ କଲର୍କୁ ଆମେ ବର୍ତ୍ତମାନ ଆମର ଏମିତି ଭାବେ ବନିଗଲା। ତ ଆମେ ୟା ପରେ ଇଏ ଦେଖିନିଅନ୍ତୁ, ଆମର ଏଇ ମୋଟରର କନେକ୍ସନ୍ ଫେଭିକ୍ୱିକ୍ ସାହାଯ୍ୟରେ ଫିଟିଂ କରି ଚିପକେଇ ଦେବି, ଠିକ୍ ଅଛି। ସ୍ଲୋ ଘୁମୁଛି। ଇଏ ହେଉଛି ଆମର ସରଫିର ସ୍ପିଡ଼ କଣ୍ଟ୍ରୋଲର। ଯଦି ଚାହିଁବେ ସ୍ପିଡ଼ରେ ବି କରିବା ପାଇଁ ସ୍ପିଡ଼ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଡିଜେ ଗାଡ଼ିରେ ଯେଉଁ ଲାଗୁଛି ଆମର ସରଫି ଲାଇଟ୍, ତାହା PVC pipe ସାହାଯ୍ୟରେ କେମିତି ଆମେ ବନେଇବା ଆଜି ଆମେ ଦେଖିବା। ତ ଫାଷ୍ଟ ମୁଁ ଏମିତି ଭାବେ କିଛି PVC pipe cutting କରି ନେଇଯାଇଛି। ତାପରେ ସେକେଣ୍ଡ ହେଉଛି ଆମର ଏମିତି ମୁଁ ପେପର ସାହାଯ୍ୟରେ କିଛି ବନେଇଛି, ବୁଝିପାରିଲେ? ଦେଖିନିଅନ୍ତୁ, ଏମିତି ଭାବେ ମୁଁ କିଛି ମାର୍କିଂ କରିଦେଇଛି। ମାର୍କିଂକୁ କାଟିକିରି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖିନିଅନ୍ତୁ, ଏମିତି ମୁଁ ତିନି ତିନି ପିସ୍ ଭାବରେ ତାକୁ ଫେଭିକ୍ୱିକ୍ ସାହାଯ୍ୟରେ ଜଏଣ୍ଟ କରିନେବି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି ଭାବେ ମୁଁ ତିନି ତିନି ପିସ୍ ଲଗେଇକି ଯେଉଁ ଆମେ ବନେଇଥିଲେ ତାକୁ ଫେଭିକ୍ୱିକ୍ ସାହାଯ୍ୟରେ ଚିପକାଇ ଦେଇଛି। ଆର କାମ ବର୍ତ୍ତମାନ ଆମର ସରିଯାଇଛି। ବର୍ତ୍ତମାନ ଆମ ସରଫିର ଲାଇଟ୍ ଯେଉଁ ବନେଇ ଏମିତି ଭାବେ କିଛି ଆମର ଯେଉଁ ଟର୍ଚ୍ଚ ଲାଇଟ୍ର ଲେନ୍ସ ନେଇଛି, 3 ୱାଟର ବଲ୍ ନେଇଛି। ଇଏ ହେଉଛି 3 ୱାଟର ବଲ୍, ଏମିତି କିଛି ଲେନ୍ସ ନେଇଛି। ଆଉ ଆକୁ ବନେଇବା ପାଇଁ ମୁଁ ଆମର ଇଲେକ୍ଟ୍ରିକ୍ ୱାରିଂର ଯେଉଁ PVC pipe, 20 mmର PVC pipe ନେଇଛି ତା ସାମ୍ନା ବନେଇବା ପାଇଁ। ଦେଖନ୍ତୁ ମୁଁ କେମିତି କ'ଣ ଆକୁ ବନଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ଆମର ସରଫି ଲାଇଟ୍ର ଉପର ପାଖ ଯେଉଁ ଆମର ସରଫି ଲାଇଟ୍ ମୁଭିଂ ପାର୍ଟ ତାହା ତିଆରି ହୋଇଯାଇଛି। ବର୍ତ୍ତମାନ ଆମେ ସରଫିର ତଳ ବକ୍ସ ତିଆରି କରିବା। ତ ବକ୍ସ ତିଆରି କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ମୁଁ ଏମିତି ଆମର କିଛି ଟିଣର ପ୍ଲେଟ୍ ନେଇଯାଇଛି। ତ ମୁଁ ଦେଖନ୍ତୁ କେମିତି କ'ଣ କରିଛି। ତ ସ୍କେଲ୍ ସାହାଯ୍ୟରେ ଆମର 1 ସେମି ଏମିତି ଭାବେ କରିନେଇକି ମୁଁ କିଛି ଦେଖ ଏମିତି ବଡ଼ ରାଉଣ୍ଡଟା କରିନେଇଛି 1 ସେମିର, ଆଉ ଛୋଟ ରାଉଣ୍ଡଟା କରିନେଇଛି 1.6 mm। ଏମିତି କିଛି ଆମେ କାଟିଛି, ପ୍ରପର୍ କାଟିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଏମିତି ଭାବରେ ଆମର କାଟିକି ରିଙ୍ଗ କରିନେଇଛି। ତ ମୁଁ ମାଇନସ୍ର ୱାୟାରକୁ କନେକ୍ସନ୍ କରିନେଇଯାଉଛି। ପଛପଟେ ଆମର ବ୍ଲାକ୍ ଟେପ୍, ଏଇ ଆମର ଯେଉଁ ବ୍ଲାକ୍ ଟେପ୍ ଅଛି, ବ୍ଲାକ୍ ଟେପ୍ଟାକୁ ମାରିନେବୁ, କାରଣ ନହେଲେ ତ ଦୁଇଟା ଯାକ ସର୍ଟ ହେଇଯାଇପାରେ। ତ ସେଥିପାଇଁ କେଲେ ତ ଆମର ଏଇ ଯେଉଁ ବ୍ଲାକ୍ ଟେପ୍ ଲଗା ହେଇଛି, ତାପରେ ଆଉ ପ୍ଲସ୍ ମାଇନସ୍ ସର୍ଟ ହେବ ନାହିଁ। ଦେଖିନିଅନ୍ତୁ, ମୁଁ ଏମିତି ଭାବେ ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇ ନେଇଛି ତାକୁ। ଦେଖିନିଅନ୍ତୁ, ବର୍ତ୍ତମାନ ଇଏ ପଛ ଆମର ଡିସୋଲ୍ଡିଂ ହେଇଯାଇଛି। ତ ଇଏ ଆମର ପ୍ଲସ୍ର ତାର, ଇଏ ହେଉଛି ମାଇନସ୍ର ତାର ବାହାରି ପଡ଼ିଛି। ଦେଖନ୍ତୁ, ଇଏ ଆମର ହେଉଛି ମାଇନସ୍, ଇଏ ହେଉଛି ପ୍ଲସ୍ର ତାର, ଦୁଇଟା ବାହାର କରିଦେଇଛି ମୁଁ। ଆକୁ ମୁଁ ଲଗେଇବା ପାଇଁ କିଛି ଦେଖନ୍ତୁ ଏମିତି ଭାବେ ମୁଁ ସନବୁଡ଼ ନେଇଯାଇଛି ଆମର। ଦେଖିନିଅନ୍ତୁ, ମୁଁ ଏମିତି ଭାବେ 2.1 ସେମି ନେଇଯାଇଛି। ତ ଦେଖିନିଅନ୍ତୁ, ମୁଁ ଏମିତି ଭାବେ 2.1 ସେମି ନେଇଯାଇଛି ଆଉ ଏମିତି ଭାବେ 3 ସେମି ନେଇଯାଇଛି। ଦେଖନ୍ତୁ, ମୁଁ କିଛି ଏମିତି ଭାବେ ମାର୍କିଂ କରିନେଇଛି। ତ ଏଇ ଆମ ମଝିରେ ମୁଁ ଆମର ଏ ଗିୟର ମୋଟର N20 gear ମୋଟରର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଦେଖିନିଅନ୍ତୁ, ମଝିରୁ କାଟି ସାରିଲା। ବର୍ତ୍ତମାନ ମୁଁ କିଛି ୟାକୁ ଏମିତି ଭାବେ କରିନେଲି। ତ ୟାକୁ କରିବାର କାରଣ ହେଉଛି ଏମିତି ଭାବେ ଦେଖ, ଆମ ଗିୟର ମୋଟର ଯେମିତି ପ୍ରପର ଫିଟିଂ ହେବ।
Through the wastelands, through the highways, till my shadow turns to sun rays. And on and on we'll go.
ଦେଖନ୍ତୁ, ୟାକୁ ୟା ଉପରେ ଆମେ ଏମିତି ଭାବେ କିଛି ଫିଟିଂ କରିବା। ତ ଏମିତି ଭାବେ ଫିଟିଂ କଲେ ଇଏ ହେଉଛି କାରଣ ଯେ ଆମର ଏ ତାର ୟା ଭିତରେ ଆସିବ। ଦେଖିନିଅନ୍ତୁ, ତାର ଏମିତି ଭାବେ ଏକଜାରେ ଚିପକେଇ ନେଇଯାଉଛି। ଠିକ୍ ଅଛି, ଚିପକେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ଆମ ମଟରର ଉପର ପାଖର ଲାଇନ୍ କାମ ସରିଯାଇଛି। ତ ଆମେ ବର୍ତ୍ତମାନ ତା ତଳର ବକ୍ସକୁ ବନେଇବା। ତ ବକ୍ସ ବନେଇବା ପାଇଁ ମୁଁ ଫାଷ୍ଟ ଏମିତି ଭାବେ କିଛି କାର୍ଡ଼ବୋର୍ଡ଼ରେ କାଟି ନେଇଛି ତା ଡିଜାଇନ୍। ମୁଁ ଏମିତି ଭାବେ ୟାକୁ ଫାଷ୍ଟ ମାର୍କିଂ କରିଦେଉଛି। ମାର୍କିଂ କରିକି ୟାକୁ କାଟି ଦେଖିନିଅନ୍ତୁ, କଟିଂ କରିକି ଏମିତି ବାହାରିଲା। ତ ଆଉ ଗୋଟେ ପିସ୍ ମୁଁ ଏମିତି ଭାବେ କାଟି ଦେଖିନିଅନ୍ତୁ, ଏମିତି ଭାବେ ଦୁଇ ପିସ୍ ହେଇଗଲା। ତ ଦୁଇ ପିସ୍କୁ ମୁଁ ଇଏ ଆମର ଲମ୍ବା ହେଇଯାଉଛି 4 ସେମି। ତ ଏଇ 4 ସେମି ହିସାବରେ ମୁଁ ୟାକୁ ଏଇଠି ମାର୍କିଂ କରିକି ତାକୁ କାଟି ନେଇଯାଉଛି। କାଟିକି ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ଇଏ ଆମର 4 ସେମି। ତ ଆମେ ୟାକୁ କାଟି ନେଇଯାଉଛି। ଦେଖିନିଅନ୍ତୁ, ମୁଁ ୟାକୁ ଏମିତି ଫେଭିକ୍ୱିକ୍ ସାହାଯ୍ୟରେ ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ମାପି ନେଉଛି ଲମ୍ବା କେତେ, 5 ସେମି ଲମ୍ବା। ଆଉ ଏଇଠି ଯେତିକି ଆମର ହାଇଟ୍ ହେଉଛି 1.5 ସେମି। ଠିକ୍ ଅଛି, ଏଠି ଯେତିକି ଆମର ସାଇଜ୍ ହେଉଛି 1.5 ସେମି। ଠିକ୍ ଅଛି, ଏମିତି ଭାବେ ଫିଟିଂ କରିନେଇଛି। ଦେଖିନିଅନ୍ତୁ, ବର୍ତ୍ତମାନ ଇଏ ଏମିତି ଭାବେ ହେଇଗଲା। ତ ଏଇ ଆମର ପିସ୍କୁ ବି ଆମେ ଏହିପରି ଭାବେ ଲଗେଇଦେବା। ତ ଇଏ ମାପ ବି ସେମ୍ ମାପ, ଇଏ ମାପ ଯାହା ଇଏ ମାପ ବି ତାହା ସେମ୍। ଆମେ ଆମର ଗିୟର ମୋଟର N20 gear ମୋଟରରେ ତାରକୁ ସୋଲ୍ଡିଂ କରିନେଇଯିବା। ଇଏ ଆମର ଯେଉଁ ୟା ଉପରେ ଆମେ ଫିଟିଂ କରିବା। ଠିକ୍ ଅଛି, ଲଗେଇବା। ତ ଦୁଇଟାକରେ ମୋଟରର ପ୍ଲସ୍ ଆଉ ମାଇନସ୍, ଆଉ ଦୁଇଟାକରେ ଆମେ ଏଥିରେ କଟିଂ କରିକି ଲଗେଇବା। ଠିକ୍ ଅଛି, ବର୍ତ୍ତମାନ ଆମର ଏଇ 4 ପିନ୍ରେ ଆମେ ୱେୟାର କନେକ୍ସନ୍ କରିନେବା। ୱେୟାର କନେକ୍ସନ୍ କରିସାରିଲା ପରେ ଆମେ ଏଥିରେ ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇବା। ତ କେମିତି କ'ଣ ୱେୟାର କନେକ୍ସନ୍ କରିବା ଦେଖିନିଅନ୍ତୁ ଡାଇଗ୍ରାମ। ଦେଖିନିଅନ୍ତୁ, ଏଇ ଆମର ହେଉଛି ଏଲଇଡ଼ିର ପ୍ଲସ୍ ଆଉ ମାଇନସ୍, ଇଏ ହେଉଛି ଆମ ମୋଟରର ପ୍ଲସ୍ ଆଉ ମାଇନସ୍। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ କେମିତି ତାକୁ ସୋଲ୍ଡିଂ କରିନେଇଛି। ତ ଇଏ ଦେଖିନିଅନ୍ତୁ, ଆମର ଏଇ ମୋଟରର କନେକ୍ସନ୍ ପ୍ଲସ୍ ମାଇନସ୍ ୟାକୁ ନେଇଯାଇଛି, ମୋଟରର କନେକ୍ସନ୍ ପ୍ଲସ୍ ମାଇନସ୍ ଆଡ଼୍ କରିଦେଇଛି। ଆମ ଲାଇଟ୍ର ପ୍ଲସ୍ ମାଇନସ୍ ଆଉ ଲାଇଟ୍। ବର୍ତ୍ତମାନ ଆମ ତଳ ବେସ୍ର କାମ ସରିଯାଇଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି କିଛି ଭାବେ ଆମର ଟିଣ ଯେଉଁ ଆସୁଛି, ଆମ ଟିଣ ଆଉ ସ୍ପ୍ରିଙ୍ଗ ସାହାଯ୍ୟରେ ଏମିତି ସୋଲ୍ଡରିଂ କରିନେଇଛି। ଆମର ଉପର ପାର୍ଟ ମୁଭିଂ ବାଲା ପାର୍ଟ, ତ ୟାକୁ ଆମେ ଏଇଠି ଆମର ମାପ ଅନୁସାରେ ଲଗେଇବା। ତ ଦେଖିନିଅନ୍ତୁ, ଏମିତି ଭାବେ କିଛି ଆମେ ୟାକୁ ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇବା। ତ ଏ ମାପ ଅନୁସାରେ ବି ଆପଣ ଲଗେଇ ପାରିବେ। ଏଇ ଆମର ଯେଉଁ ରାଉଣ୍ଡ ହେଇଛି, ଏଇ ରାଉଣ୍ଡର ମାପ ଅନୁସାରେ ଆପଣ ସେ ଅନୁସାରେ ଲଗେଇବେ, ନହେଲେ ଲାଗିବନି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି ଭାବେ ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇକିରି ଆମର ବନେଇ ଦେଇଛି, ପ୍ଲସ୍ ଆଉ ମାଇନସ୍ ବି ଲଗେଇଦେବି। ଦେଖିନିଅନ୍ତୁ, ମୁଁ ଏମିତି ଭାବେ ସମସ୍ତ ଆମର ସାରିଫିକୁ ଏଲଇଡ଼ିକୁ ମାସ୍କିଂ କରି ନେଇଯାଇଛି। ତ ମାସ୍କିଂ କରିବା କାରଣ ହେଉଛି ଆମର କଲର୍ ପେଣ୍ଟିଂ କରିବା, ତ ସେଥିପାଇଁ ମୁଁ ସମସ୍ତ ସାରିଫିକି ଏମିତି ମାସ୍କିଂ କରି କଲର୍ ଆଣୁଛି କରିବା ପାଇଁ। ତ ଦେଖିନିଅନ୍ତୁ, ଏମିତି କିଛି ମୁଁ ବ୍ଲାକ୍ର କଲର୍ ସ୍ପ୍ରେ ବାଲା ଆଣିପାରି। ତ ୟାକୁ ଆମେ କଲର୍ ମାନେ ଆମ ସରଫି ଲାଇଟ୍ର ଲାଇଟ୍ ଟେଷ୍ଟ କରିବା। ତ ମୁଁ ଏମିତି ଭାବେ ସବୁକିଛି ଆମର ସରଫି ନେଇଯାଉଛି।
Through the wastelands, through the highways, till my shadow turns to sun rays.
ତ ବର୍ତ୍ତମାନ ମୁଁ ଏମିତି କିଛି ଭାବେ ଆମର କନେକ୍ଟର କରିନେଇଛି। ତ ଏଇ କନେକ୍ଟରକୁ ମୁଁ କନେକ୍ସନ୍ କରୁଛି। ତ ଦେଖିନିଅନ୍ତୁ।
And on
ବର୍ତ୍ତମାନ ଏମିତି କିଛି ଭାବେ ମୁଁ ଆମ ସରଫିର କନେକ୍ସନ୍ କରିଦେଇଛି। ତ ଇଏ ହେଉଛି ଆମର ସରଫିର କଣ୍ଟ୍ରୋଲର, ଦେଖିନିଅନ୍ତୁ। ତ ଏଇ କଣ୍ଟ୍ରୋଲରରେ ମୁଁ କନେକ୍ସନ୍ କରିବି। ଇଏ ହେଉଛି ଦେଖିନିଅନ୍ତୁ ଆମର ଏଲଇଡ଼ିର ପ୍ଲସ୍ ଆଉ ମାଇନସ୍ ୱାୟାର। ତ ଏଇଥିର ଆମ ସରଫିର ବି ଏଲଇଡ଼ିର ପ୍ଲସ୍ ଆଉ ମାଇନସ୍ ୱାୟାରକୁ ମୁଁ କନେକ୍ସନ୍ କରିଦେଉଛି। ଇଏ ହେଲା ମୋଟରର ପ୍ଲସ୍ ଆଉ ମାଇନସ୍, ଇଏ ହେଲା ଆମର ଏଲଇଡ଼ିର ପ୍ଲସ୍ ଆଉ ମାଇନସ୍। ତ ଏମିତି ଭାବେ ମୁଁ କନେକ୍ସନ୍ କରିନେଇଯାଇଛି। ଦେଖନ୍ତୁ, ଏଇ ପାଖରେ ଆମର କରେଣ୍ଟ ଇନପୁଟ୍ ଦେବା। ତ ଇଏ ହେଉଛି ଆମର ଏଲଇଡ଼ିର ସୁଇଚ୍। ଇଏ ଆମର ସରଫି ଲେଫ୍ଟ ରାଇଟ୍ କରିବା ପାଇଁ। ମାନେ ଆମ ସରଫି ଲାଇଟ୍ର ଲାଇଟ୍ ଟେଷ୍ଟ କରିବା। ତ ମୁଁ ସମସ୍ତ କନେକ୍ସନ୍ କରିନେଇଛି। ତ ଇଏ ହେଉଛି ଆମର ଏଲଇଡ଼ିର ସୁଇଚ୍। ଦେଖନ୍ତୁ, ଆମର ଏଲଇଡ଼ିର ସୁଇଚ୍ ଅନ୍ ଅଫ୍ କଲେ ଏଲଇଡ଼ି ଲାଗିବ। ଇଏ ଆମର ହେଉଛି ମୋଟରର ଲେଫ୍ଟ ରାଇଟ୍ ସିଷ୍ଟମ୍। ଦେଖନ୍ତୁ କେମିତି ବୁଲୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ସରଫି ଆସ୍ତେ ସ୍ଲୋ ଘୁମୁଛି। ଇଏ ହେଉଛି ଆମର ସରଫିର ସ୍ପିଡ଼ କଣ୍ଟ୍ରୋଲର। ଯଦି ଚାହିଁବେ ସ୍ପିଡ଼ରେ ବି କରିବା ପାଇଁ ସ୍ପିଡ଼ କରିପାରିବେ, ସ୍ଲୋ ଚାହିଁଲେ ସ୍ଲୋ ହେଇପାରିବେ।